ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ଭାପୁର ଫାଣ୍ଡି ଅଞ୍ଚଳରେ ଅସହାୟ ଯୁବତୀଙ୍କୁ ଗଣ ବଳାତ୍କାର ଘଟଣା। ଘଟଣାସ୍ଥଳ ପରିଦର୍ଶନ କରିବା ସହ ଗ୍ରାମବାସୀଙ୍କ ସହ ଆଲୋଚନା କଲେ ଯୁବ ବିଜେଡି ନେତା ତଥା ପୂର୍ବତନ ଢେଙ୍କାନାଳ ସାଂସଦ ପ୍ରାର୍ଥୀ ଅବିନାଶ ସାମଲ। ଖାଲି ସେତିକି ନୁହେଁ, ଘଟଣାରେ ଦୁଃଖ ପ୍ରକାଶ କରିବା ସହ ପୀଡ଼ିତାଙ୍କ ଥଇଥାନ ସହ କିଭଳି ସ୍ୱାବଲମ୍ବୀ ହୋଇ ଜୀବନ ଅତିବାହିତ କରିବେ ସେଥିପାଇଁ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରାଯିବ ବୋଲି କହିବା ସହ ସମାଜରେ ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ ସମୟ ଆସିଛି, ସମସ୍ତଙ୍କୁ ଏକଜୁଟ ହେବାକୁ ପଡ଼ିବ। ଏମିତିକି ଦେଶ ଓ ରାଜ୍ୟରେ ମହିଳାମାନଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ହଟାଇବାକୁ ହେଲେ ଗାଁଠୁ ନେଇ ସ୍କୁଲ କଲେଜ ପର୍ଯ୍ୟନ୍ତ ସବୁ ସ୍ତରରେ ସମସ୍ତଙ୍କୁ ଶିଖାଇବା ପାଇଁ ବ୍ୟବସ୍ଥା ଗ୍ରହଣ କରାଯିବା ଆବଶ୍ୟକ ବୋଲି କହିଛନ୍ତି ଅବିନାଶ ସାମଲ। ଅନ୍ୟପଟେ ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତମାନଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ ବୋଲି କହିଛନ୍ତି ଅବିନାଶ ସାମଲ।
ଯେଉଁ ପୀଡ଼ିତା ଜଣକ ଆମର ବାହାପୁରର, ତାଙ୍କ ବିଷୟରେ ଶୁଣିଲା ପରେ ଅତ୍ୟନ୍ତ ଦୁଃଖିତ। ଜଣେ ମହିଳାଙ୍କର ସମସ୍ୟା ନୁହେଁ, ସମୟ ଆସିଛି କି ଆମ ରାଜ୍ୟରେ ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଗୋଟେ ଉଦାହରଣ ସୃଷ୍ଟି ହେବା କଥା, ଯେ ଏକଜୁଟ ହେବା କଥା ଯେ ଏଇଭଳିଆ ଯେତେବେଳେ ବି ଗୋଟେ ଅସୁବିଧା ହୁଏ, ଆମେ କେଉଁପରି ଯଦି ମହିଳାଟିଏ ଅଛି ତାକୁ କେମିତି ଆମେ ଥଇଥାନ କରିବା, ତାଙ୍କର ଦାୟିତ୍ୱ ନେବା। ଯଦି ଘରେ କୌଣସି ମୁରବୀ ନାହାନ୍ତି, ତାର ପୁରା ଦାୟିତ୍ୱ ନେବାଟା ହେଇଯାଉଛି ଆମର ଆସ ପଡ଼ୋଶ ଯେଉଁମାନେ ରହିଲେ କିମ୍ବା ଗୋଟେ ଯଦି ଗ୍ରାମ ଅଛି, କେମିତି କଥାବାର୍ତ୍ତା ହେବା, କାଉନସିଲିଂ ହେବା, ତାର ଗୋଟେ ସିଷ୍ଟମ୍ ହେବା କଥା। ସେଇଟା ଖାଲି ଯେ ଗାଁର ସ୍ଥିତି ସେୟା ନୁହେଁ, ଜିଲ୍ଲା ପ୍ରଶାସନର ମଧ୍ୟ ଏଥିରେ ଖାସ୍ ଦାୟିତ୍ୱ ଅଛି। ମୁଁ ଭାବୁଛି ଯେ ଆଜି ସମୟ ଆସିଛି ଯେ କେମିତି ଆମେ ଆମ କମ୍ୟୁନିଟି ମଧ୍ୟରେ ଛୋଟିଆ ଛୋଟିଆ ଗ୍ରୁପ୍ କରି କିମ୍ବା କାଉନସିଲ୍ କରିକି, ମାନେ କମ୍ୟୁନିଟି ସେଣ୍ଟର କରିକି ଏଇଭଳିଆ ଯେଉଁ କହନ୍ତି ଇସ୍ୟୁ ଉପରେ ଡିସ୍କସନ୍ କରିବା ନିହାତି ଜରୁରୀ। ମହିଳାମାନଙ୍କ ପାଇଁ ସେଲ୍ଫ ଡିଫେନ୍ସ ସେଣ୍ଟର ହେବା ଦରକାର, ଯେଉଁଠିକି ସେମାନେ ତାଲିମ ପାଇବା ଦରକାର ଯେ ଏଇଭଳିଆ ଯଦି ସିଚୁଏସନ୍ ଆସୁଛି କେଉଁ ଭଳିଆ ତାକୁ କମ୍ବାକ୍ଟ କରିବେ, କେଉଁ ଭଳିଆ ସମ୍ମୁଖୀନ କରିବେ। ଆଜି ସମୟ ଆସିଛି ଯେ ଆମେ ଆମ ସମାଜର ଯେତେ ମହିଳା ଅଛନ୍ତି ତାଙ୍କୁ କେମିତି ଆମେ ନିଜର ମା କିମ୍ବା ନିଜର ଭଉଣୀ ପରି ଦେଖିବା, ସେଇ ସମୟ ଆସିଛି। ଗ୍ରାମ ପଞ୍ଚାୟତରେ ବି ଯେତେବେଳେ ମିଟିଂ ଡକା ହେଉଛି, ସେଇଟା ଯେତେବେଳେ ଆମ ୟଙ୍ଗ ପିଲାମାନେ ଅଛନ୍ତି ତାଙ୍କମାନଙ୍କୁ ମଧ୍ୟ ସେ ସଂସ୍କାରଟା ଦେବା ନିହାତି ଜରୁରୀ। ଯଦି ଆମେ ଫ୍ୟୁଚରରେ ଆମ ରାଜ୍ୟକୁ, ଆମ ଦେଶକୁ ଆଗକୁ ନେବାର ଅଛି ଆଉ ଆମ ଦେଶ ରାଜ୍ୟକୁ ବାରମ୍ବାର ବଦନାମୀରୁ ବଞ୍ଚାଇବାର ଅଛି, ତାଙ୍କର ବଞ୍ଚିବାର ଅଧିକାର ନିହାତି ଦରକାର। ତା ପାଇଁ ତାଙ୍କ ସମ୍ମାନଟାକୁ କେମିତି ଆମେ ବଜେଇ ରଖିବା ଆଉ ପୁରା ଜୀବନଟି ସେ କିପରି କାଟିବେ, ଚାକିରି ଦ୍ୱାରା ହେଉ କିମ୍ବା କେଉଁଠି ଥଇଥାନ କିପରି ହେବେ, ସ୍ୱାବଲମ୍ବୀ କେମିତି ହେବେ, ସେଇଟା ପ୍ରଥମ ଆଗ ଡିମାଣ୍ଡ ରହିବା କଥା। ଆଉ କମ୍ପେନସେସନ୍ ହିସାବରେ ଜିଲ୍ଲା ପ୍ରଶାସନ ସହିତ ଆମେ ନିଶ୍ଚୟ କଥାବାର୍ତ୍ତା ହେବୁ। ତାଙ୍କର ଥଇଥାନ ପାଇଁ ସେ ଆଗାମୀ ଜୀବନ ଇଏରେ କେମିତି ଏନଗେଜମେଣ୍ଟ ପାଇବେ, କମ୍ପେନସେସନ୍ ପାଇବେ, ତା ସହିତ ଗୋଟେ ସେଣ୍ଟର ସହିତ ଯୋଡ଼ି ହେଇକି ରହିଲେ, ତାଙ୍କୁ ସାଙ୍ଗସାଥିଟେ ମିଳିଲେ ସେ ଆଗକୁ ମଧ୍ୟ ତାଙ୍କ ସମ୍ମାନ ସହିତ ଜୀବନଯାପନ କରିବେ।
ଅଙ୍ଗନବାଡ଼ି କର୍ମୀ ଆମକୁ ଆଜ୍ଞା କେହି ଜଣେଇ ନାହାନ୍ତି, କିଛି ଜଣେଇ ନାହାନ୍ତି। ଗାଁରେ କିଛି କେଉଁ ଦିନ ବି କହିନାହାନ୍ତି। ଢେଙ୍କାନାଳ ଯେଉଁ ସଖୀ କେନ୍ଦ୍ର, ସଖୀ କେନ୍ଦ୍ରକୁ ସଦରକୁ ଫୋନ୍ କରି, ଢେଙ୍କାନାଳ ଆମ ଭାପୁର ଫାଣ୍ଡିକି ଫୋନ୍ କରି ଆଉ ତା ଦାୟିତ୍ୱରେ, ସଖୀ ଦାୟିତ୍ୱରେ ଆମେ ଗାଁ ବାଲା ଆମେ ଛାଡ଼ିଦେଲୁ। ଯେଉଁମାନେ ଏଇ ଦୁଷ୍କର୍ମ କରିଛନ୍ତି ସେମାନଙ୍କର ନ୍ୟାୟ ବିଚାର କରି ସେମାନଙ୍କୁ ଦଣ୍ଡ।
ଢେଙ୍କାନାଳରୁ ଦେବାନନ୍ଦ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।